ସେମାନେ କେବଳ ବିଜୁ ପଟ୍ଟନାୟକକୁ ନିନ୍ଦିତ କରୁନାହାନ୍ତି, ସେମାନେ ସମଗ୍ର ସ୍ୱାଧୀନତା ଆନ୍ଦୋଳନ ଇତିହାସକୁ ନିନ୍ଦିତ କରୁଛନ୍ତି। ଡବଲ ଇଞ୍ଜିନ ସରକାର ନୁହେଁ, ଏଇଟା ଗୋଟେ ଡବଲ ମୁଖାରବୀ ସରକାର ଏଇଟା ବୋଲି ପ୍ରମାଣିତ ହେଇଗଲା। ଅନେକ ବ୍ୟକ୍ତି ଭାବୁଥିବେ ଯେ ଶ୍ରୀଯୁକ୍ତ ଦୁବେଙ୍କର ଏଇଟା ବ୍ୟକ୍ତିଗତ ମତ। କିଛି ଲୋକ କହୁଛନ୍ତି ପରିସ୍ଥିତିରୁ ଉଦ୍ଧାର ପାଇବା ପାଇଁ ଯେ ଶ୍ରୀଯୁକ୍ତ ଦୁବେଙ୍କ ଏହାର ବ୍ୟକ୍ତିଗତ ମତ। ଯଦି ଏହା ଶ୍ରୀ ଦୁବେଙ୍କର ବ୍ୟକ୍ତିଗତ ମତ ଏବଂ ବିଭିନ୍ନ ରାଜନୈତିକ ଦଳ ତାର କଣ୍ଡେମ୍ କରୁଛନ୍ତି, ପ୍ରତିବାଦ କରୁଛନ୍ତି, କାହିଁକି ଭାରତୀୟ ଜନତା ପାର୍ଟି ଆନୁଷ୍ଠାନିକ ଭାବରେ ତାର ପ୍ରତିବାଦ କରୁନାହାନ୍ତି? ଏ ପ୍ରଶ୍ନ ଆଜି ଓଡ଼ିଶାବାସୀ ପଚାରୁଛନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଗତକାଲି ବିଧାନସଭାରେ, ଓଡ଼ିଶାର ବିଧାନସଭାରେ ଏ ବିଷୟରେ ଶୂନ୍ୟକାଳରେ ବ୍ୟାପକ ଆଲୋଚନା ହେଇଛି। ସମସ୍ତେ ତାକୁ ନିନ୍ଦା କରିଛନ୍ତି ଏବଂ ଏକ ନିନ୍ଦା ପ୍ରସ୍ତାବ ବିଧାନସଭାରେ ଆଗତ କରାଯାଇଥିଲା ଏବଂ ବହୁ ବାଦ ପ୍ରତିବାଦ ପରେ ମାନ୍ୟବର ବାଚସ୍ପତି ମହୋଦୟା ସେ ନିନ୍ଦା ପ୍ରସ୍ତାବକୁ ଗ୍ରହଣ କଲେ, ନୋଟିସକୁ ଗ୍ରହଣ କଲେ ଏବଂ କେବେ ସେଟା ଆଲୋଚନା ହେବ ସେଟା ବିଜନେସ୍ ଆଡଭାଇଜରୀ କମିଟିରେ ପକାଇ ନିଷ୍ପତ୍ତି କରିବେ ବୋଲି ପ୍ରକାଶ କଲେ। ତାପରେ ବିଧାନସଭା ଚାଲିଲା ଏବଂ ଆଶ୍ଚର୍ଯ୍ୟଜନକ ଭାବରେ ଅର୍ଦ୍ଧରାତ୍ରିରେ ଆକସ୍ମିକ ଭାବରେ ସରକାର ବିଧାନସଭାକୁ ଆକସ୍ମିକ ଭାବେ ବନ୍ଦ କରିଦେବାର ଘୋଷଣା କଲେ। ଏହାର ଉଦ୍ଦେଶ୍ୟ କ'ଣ? ଯେତେବେଳେ କଟକ ମେଡ଼ିକାଲ କଲେଜରେ 13 ଜଣ ଅସହାୟ ରୋଗୀଙ୍କର ମୃତ୍ୟୁ ହେଲା ସରକାରୀ ଅବହେଳା ଯୋଗୁଁ ଏବଂ ସେ ସମ୍ପର୍କରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଯେତେବେଳେ ସରକାର ଅସମର୍ଥ ହେଲେ ଏବଂ ଯେତେବେଳେ ବିଧାନସଭାରେ ଏବଂ ବିଧାନସଭା ବାହାରେ ସମ୍ପୃକ୍ତ ମାନ୍ୟବର ମନ୍ତ୍ରୀଙ୍କର ଇସ୍ତଫା ଦାବି କରାଗଲା ଏବଂ ଉଦାହରଣ ଦିଆଗଲା, ଆଜି ଯେ ମୋ ପାଖରେ ବସିଛନ୍ତି ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ, ଯିଏକି 1916-17 ମସିହାରେ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ଦାୟିତ୍ୱରେ ଥିଲେ, ଶ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ। ରାଜଧାନୀରେ ଏକ ବିଶିଷ୍ଟ ଘରୋଇ ଚିକିତ୍ସାଳୟରେ ଏପରି ଏକ ଘଟଣା ଘଟିଥିଲା। ଏତେ ଲୋକଙ୍କର ମୃତ୍ୟୁ ବି ସେଥିରେ ହେଇନଥିଲା ଏବଂ ତତ୍କାଳ ତଦାନୀନ୍ତନ ସ୍ୱାସ୍ଥ୍ୟମନ୍ତ୍ରୀ ନୈତିକ ଦାୟିତ୍ୱ ନିଜ ଉପରକୁ ଗ୍ରହଣ କରି ମନ୍ତ୍ରିମଣ୍ଡଳ ଇସ୍ତଫା ଦେଲେ। କେବଳ ସେତିକି ନୁହେଁ, ସେ ସେଇ ଡାକ୍ତରଖାନାର ଯେ ମୁଖ୍ୟ ତାଙ୍କୁ ଗିରଫ କରାଗଲା, ସୁପରିଟେଣ୍ଡେଣ୍ଟକୁ ବରଖାସ୍ତ କରାଗଲା, ଗିରଫ କରାଗଲା, ମାଲିକଙ୍କୁ ଗିରଫ କରାଗଲା ଏବଂ 3 ମାସରୁ ଉର୍ଦ୍ଧ୍ୱ କାଳ ସେମାନେ ଜେଲ୍ ଭିତରେ ରହିଲେ। ସେ ମୋକଦ୍ଦମା ଏବେ ବି ଚାଲିଛି। ତେଣୁ ସାରା ଓଡ଼ିଶାର ଲୋକ ଆଶା କରୁଥିଲେ ଯେ ଆଜି ଯେତେବେଳେ କଟକ ମେଡ଼ିକାଲ କଲେଜରେ ଏ ପ୍ରକାର ଏକ ଦୁର୍ଭାଗ୍ୟଜନକ ଘଟଣା ଘଟିଲା, ସେଥିପାଇଁ ଯେଉଁମାନେ ଦାୟୀ ତାଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ନୈତିକ ଦାୟିତ୍ୱ ନିଜ ମୁଣ୍ଡ ଉପରକୁ ନେଇ ଏ ରାଜ୍ୟର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ କିମ୍ବା ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ମନ୍ତ୍ରିମଣ୍ଡଳ ବରଖାସ୍ତ କରନ୍ତୁ। ତାକୁ କଲେ ନାହିଁ, ତାକୁ କଲେ ନାହିଁ। ଏପରିକି ଅତି ତଳ ଶ୍ରେଣୀର 2-4 ଜଣ କର୍ମଚାରୀଙ୍କୁ ସସ୍ପେଣ୍ଡ କରି ସରକାର ନିଜ ଦାୟିତ୍ୱରୁ ଖସିଯିବା ପାଇଁ ଚାହିଁଲେ। ବିଧାନସଭାରେ ସ୍ୱାଭାବିକ ଭାବରେ ତାର ପ୍ରତିଧ୍ୱନି ସୃଷ୍ଟି ହେଲା। ସବୁ ବିରୋଧୀ ଦଳ ଏକ ହେଇକରି ଦାବି କଲେ ସେ କଥାକୁ, ସରକାର କର୍ଣ୍ଣପାତ କଲେ ନାହିଁ। ତେଣୁ ତାର ନିନ୍ଦା ପ୍ରସ୍ତାବ ବି ସରକାର ଗ୍ରହଣ କଲେ ନାହିଁ ବା ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ସରକାର ପ୍ରସ୍ତୁତ ହେଲେ ନାହିଁ। ସରକାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ, ମନ୍ତ୍ରୀ ଇସ୍ତଫା ଦେଲେ ନାହିଁ, କୌଣସି ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନଙ୍କ ବିରୁଦ୍ଧରେ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ସ୍ୱାଭାବିକ ଭାବରେ ତାର ପ୍ରତିଫଳନ ବିଧାନସଭାରେ ହେଲା ଏବଂ ସରକାର ସେତେବେଳେ ବାରମ୍ବାର କହିଲେ ଯେ ସରକାର ବିଧାନସଭା ଚଳାଇବା ପାଇଁ ଚାହୁଁଛନ୍ତି, ବିଧାନସଭାରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଛି, ବିରୋଧୀ ଦଳ ବିଧାନସଭା ଚଳାଇବା ପାଇଁ ଦେଉନାହାନ୍ତି। ଏବଂ ଗତକାଲି ଯେତେବେଳେ ବିଜୁବାବୁଙ୍କର ସମ୍ପର୍କରେ ନିନ୍ଦା ପ୍ରସ୍ତାବ ଆଗତ କରାଗଲା ଏବଂ ବିରୋଧୀ ଦଳ ଗତକାଲି ବଜେଟ୍ ଡିସ୍କସନରେ ଅଂଶଗ୍ରହଣ କଲେ, ଆପ୍ରୋପ୍ରିଏସନ୍ ବିଲ୍ରେ ସକ୍ରିୟ ଭାବରେ ବିରୋଧୀ ଦଳ ପାର୍ଟିସିପେଟ୍ କଲେ ଏବଂ ଆସନ୍ତା ଗତକାଲି ଠାରୁ ବିରୋଧୀ ଦଳ ସବୁ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କଲେ, ସରକାର କାହିଁକି ଆକସ୍ମିକ ଭାବରେ ବିଧାନସଭାକୁ ବନ୍ଦ କରିଦେଲେ? ଯେଉଁ ସରକାର କହୁଥିଲେ ଯେ ସେ ବିଧାନସଭା ଚଳାଇବା ପାଇଁ ଚାହୁଁଛନ୍ତି, ବିରୋଧୀ ଦଳ ଚାହୁଁନାହାନ୍ତି ଏବଂ ବିରୋଧୀ ଦଳ ବିଧାନସଭା ବହିଷ୍କାର କରୁଛନ୍ତି, ବିରୋଧୀ ଯେତେବେଳେ ବିଧାନସଭାରେ ଅଂଶଗ୍ରହଣ କଲେ, ସକ୍ରିୟ ଭାବରେ କାର୍ଯ୍ୟକ୍ରମରେ ଭାଗ ନେଲେ, ଆଲୋଚନାରେ ଅଂଶଗ୍ରହଣ କଲେ, ସେତେବେଳେ କାହିଁକି ଆକସ୍ମିକ ଭାବରେ ସରକାର ବିଧାନସଭାକୁ ବନ୍ଦ କରିଦେଲେ? ଏ ଉତ୍ତର ଦେବେ କି ସରକାର? ସରକାର ଏଥିପାଇଁ ବିଧାନସଭା ବନ୍ଦ କଲେ ଯେ ବିଜୁବାବୁଙ୍କ ସମ୍ପର୍କରେ ଯେଉଁ ପ୍ରସ୍ତାବ ଆଗତ କରାଯାଇଥିଲା, ଯେଉଁମାନେ ବିଜୁବାବୁଙ୍କୁ ନିନ୍ଦିତ କରୁଛନ୍ତି ତାଙ୍କୁ ନିନ୍ଦା କରି କରି ଯେଉଁ ପ୍ରସ୍ତାବ ଆଗତ କରାଯାଇଥିଲା ଏବଂ ଯେଉଁ ପ୍ରସ୍ତାବ ବିଧାନସଭା ଚାଲିଥିଲେ ସରକାର ଆଲୋଚନା କରିବା ପାଇଁ ବାଧ୍ୟ ହେଇଥାନ୍ତେ, ସେ ପରିସ୍ଥିତିରୁ ମୁକୁଳିବା ପାଇଁ ସରକାର ଚାହୁଁନଥିଲେ ଯେ ବିଜୁବାବୁଙ୍କ ସମ୍ପର୍କରେ ଯେ କୁତ୍ସିତ ମନ୍ତବ୍ୟ ଦିଆଯାଇଛି ତାକୁ ନିନ୍ଦା କରିବା ପାଇଁ ବିଧାନସଭାରେ। ତେଣୁ ଆକସ୍ମିକ ଭାବରେ ସରକାର ଅଧା ରାତିରେ ବିଧାନସଭାକୁ ବନ୍ଦ କରିଦେବାର ଘୋଷଣା କଲେ। ଏଇଟା ହେଉଛି ସରକାରଙ୍କର ମନ୍ଦ ଉଦ୍ଦେଶ୍ୟ।
ତେଣୁ ଆଜି ଓଡ଼ିଶାବାସୀ ଓଡ଼ିଶା ସରକାରଙ୍କୁ ପ୍ରଶ୍ନ କରୁଛନ୍ତି, ତମେ ଯଦି ବିଧାନସଭା ଚଳାଇବା ପାଇଁ ଚାହୁଁଥିଲ, ତମେ ଅଭିଯୋଗ କରୁଥିଲ ଯେ ବିରୋଧୀ ଦଳ ବିଧାନସଭା ଚଳେଇ ଦେଉନାହାନ୍ତି। ବିଧାନସଭା ଯେତେବେଳେ ବିରୋଧୀ ଦଳ ସକ୍ରିୟ ଭାବରେ ଅଂଶଗ୍ରହଣ କଲେ, ବଜେଟ୍ ଡିସ୍କସନରେ ଭାଗ ନେଲେ, ଆପ୍ରୋପ୍ରିଏସନ୍ ବିଲ୍ରେ ଭାଗ ନେଲେ, ସରକାର ଯେଉଁ ଶିକ୍ଷା ବିଭାଗ ସଂକ୍ରାନ୍ତୀୟ ବିଲ୍ ଆସିଥିଲେ ସକ୍ରିୟ ଭାବରେ ଭାଗ ନେଲେ ଏବଂ ଯେତେବେଳେ ବିରୋଧୀ ଦଳ ଅପେକ୍ଷା କରିଥିଲେ, ଏବଂ କେବଳ ବିରୋଧୀ ଦଳ ନୁହେଁ, ସାରା ଓଡ଼ିଶାବାସୀ ଅପେକ୍ଷା କରିଥିଲେ ଯେ ବିଜୁ ପଟ୍ଟନାୟକକୁ ଯେଉଁମାନେ ନିନ୍ଦା କରିବାର ଅପପ୍ରୟାସ କରୁଛନ୍ତି, ସେ ଅପପ୍ରୟାସ ବିରୁଦ୍ଧରେ ନିନ୍ଦା ପ୍ରସ୍ତାବ ବିଧାନସଭାରେ ଆଲୋଚନା ହେବ, ସରକାର ସେଥିରୁ ମୁକୁଳିବା ପାଇଁ ବିଧାନସଭାକୁ ଆକସ୍ମିକ ଭାବରେ ବନ୍ଦ କରିଦେଲେ। ତେଣୁ ସରକାରଙ୍କର ଏଇଟା ଦୋମୁହାଁ ନୀତି। ସରକାର ଗୋଟିଏ ମୁହଁରେ ଗୋଟିଏ କଥା କହୁଛନ୍ତି, ଆର ମୁହଁରେ ଆଉ ଗୋଟିଏ କଥା କହୁଛନ୍ତି। ସରକାର ସକାଳେ ଗୋଟିଏ କଥା କହୁଛନ୍ତି, ସନ୍ଧ୍ୟାରେ ପୁଣି ମତ ବଦଳାଇ ଦେଉଛନ୍ତି, ଆଉ ଗୋଟିଏ କଥା କହୁଛନ୍ତି। ତେଣୁ ଏହାକୁ କୁହାଯାଏ ଗୋଟେ ସରକାରଙ୍କର ଦୋମୁହାଁ ନୀତି। ତେଣୁ ଏଇଟା ଗୋଟେ ଦୋମୁହାଁ ସରକାର, ଏଇଟା ଗୋଟେ ଦୁଇ ଡବଲ ଇଞ୍ଜିନ ସରକାର ନୁହେଁ, ଏଇଟା ଗୋଟେ ଡବଲ ମୁଖରବୀ ସରକାର ଏଇଟା ବୋଲି ପ୍ରମାଣିତ ହେଇଗଲା। ତେଣୁ ଆଜି ବିଜୁବାବୁଙ୍କ ସମ୍ପର୍କରେ ଯେତେବେଳେ ସାରା ଦେଶ ଆନ୍ଦୋଳିତ ହେଇଛି ଏବଂ ଯେଉଁମାନେ ବିଜୁବାବୁଙ୍କ ଚରିତ୍ର ହନନ କରିବା ପାଇଁ ଚେଷ୍ଟା କରିଛନ୍ତି, ଯେଉଁମାନେ ବିଜୁବାବୁଙ୍କର ଜୀବନୀକୁ ବିକୃତ ଭାବରେ ଉପସ୍ଥାପିତ କରିବା ଚେଷ୍ଟା କରିଛନ୍ତି, ସେମାନେ ଏ ଜାତିର ଶତ୍ରୁ। ସେମାନେ ସ୍ୱାଧୀନତା ଆନ୍ଦୋଳନ ଇତିହାସକୁ ନିନ୍ଦିତ କରୁଛନ୍ତି। ସେମାନେ କେବଳ ବିଜୁ ପଟ୍ଟନାୟକକୁ ନିନ୍ଦିତ କରୁନାହାନ୍ତି, ସେମାନେ ସମଗ୍ର ସ୍ୱାଧୀନତା ଆନ୍ଦୋଳନ ଇତିହାସକୁ ନିନ୍ଦିତ କରୁଛନ୍ତି। ସେମାନେ ନୂତନ ଓଡ଼ିଶା ଗଠନରେ ବିଜୁବାବୁଙ୍କ ଭଳିଆ ମହାପୁରୁଷମାନଙ୍କର ଯେଉଁ ଯୋଗଦାନ ଥିଲା, ତାକୁ ସେମାନେ ନିନ୍ଦିତ କରୁଛନ୍ତି। ତାଙ୍କୁ କ'ଣ ବିଧାନସଭା ନିନ୍ଦା କରିବ ନାହିଁ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।